ଆଜିଠୁ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ଏହାର ଶୁଭାରମ୍ଭ କରିବେ। ଏହା ସହିତ ଜିଲ୍ଲା ସଦର ମହକୁମାରେ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେବ। ଫୋକସ୍ରେ ରହିବେ ଛାତ୍ର ଏବଂ ମହିଳାମାନେ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ସଭ୍ୟ ସଂଗ୍ରହ କରାଯିବ। କୋଟିଏ ସଭ୍ୟ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ସଦସ୍ୟତା ନବୀକରଣ କରିବେ ନବୀନ, ପରେ ଦଳର ବରିଷ୍ଠ ନେତା ସଦସ୍ୟତା ନବୀକରଣ କରିବେ। ଏହାପରେ ନୂଆ ସଦସ୍ୟ ପାର୍ଟି ସହିତ ଯୋଡ଼ି ହେବେ। ଶଙ୍ଖ ଭବନ ପରେ ସାଂଗଠନିକ ମହକୁମାରେ ସଦସ୍ୟତା ସଂଗ୍ରହ କରାଯିବ। ପ୍ରତି ଜିଲ୍ଲା ନେତୃବୃନ୍ଦ ଉପସ୍ଥିତ ରହିବେ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ସଦସ୍ୟ ଅଭିଯାନ ଚାଲିବ। ଏଥିରେ ଛାତ୍ର ଏବଂ ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ। ଏହାପରେ ପ୍ରତି ନିର୍ବାଚନ ମଣ୍ଡଳୀରେ ନେତୃବୃନ୍ଦ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବେ। 2 ମାସ ଧରି ସାରା ରାଜ୍ୟରେ ଚାଲିବ ସଦସ୍ୟତା ଅଭିଯାନ। ପ୍ରତି 3 ବର୍ଷରେ ଥରେ ବିଜେଡିର ସଦସ୍ୟତା ସଂଗ୍ରହ ଅଭିଯାନ ହୋଇଥାଏ। ଗତଥର କୋଟିଏରୁ ଅଧିକ ସଭ୍ୟ ସଂଗ୍ରହ ଦଳ କରିଥିଲା। ଏଥର ମଧ୍ୟ ସମାନ ଟାର୍ଗେଟ ରଖିଛି ବିଜେଡି। ୱାର୍ଡ ପଞ୍ଚାୟତରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ ଯାଏ ବିଭିନ୍ନ ସଭା ସମିତି କରାଯାଇ ସଦସ୍ୟ ଅଭିଯାନର ଲକ୍ଷ୍ୟକୁ ପୂରଣ କରାଯିବ। ତେବେ ଆଜିଠୁ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ଏହାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଜିଲ୍ଲା ସଦର ମହକୁମାରେ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମକୁ ଆରମ୍ଭ କରାଯିବ। ଛାତ୍ର ଏବଂ ମହିଳା ଖାସ କରିକି ଫୋକସ୍ରେ ରହିବେ। ଅଫଲାଇନ୍ ଅନଲାଇନ୍ ମାଧ୍ୟମରେ ସଭ୍ୟ ସଂଗ୍ରହ ଅଭିଯାନକୁ ଆରମ୍ଭ କରାଯିବ। ଏଠି ସୂଚନା ଥାଉ, କୋଟି ସଭ୍ୟ ସଂଗ୍ରହ ପାଇଁ ବିଜେଡି ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମେ ସଦସ୍ୟତା ନବୀକରଣ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତାପରେ ପରେ ଦଳ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ମଧ୍ୟ ନିଜର ସଦସ୍ୟତା ନବୀକରଣ କରିବେ। ଏହାପରେ ନୂଆ ସଦସ୍ୟ ପାର୍ଟି ସହିତ ଯୋଡ଼ି ହେବେ। ଅନ୍ୟ ସଦସ୍ୟଙ୍କର ସଦସ୍ୟତା ସଂଗ୍ରହ କରାଯିବ। ଶଙ୍ଖ ଭବନ ପରେ ସାଂଗଠନିକ ମହକୁମାରେ ବି ଆଜି ସଦସ୍ୟତା ସଂଗ୍ରହ ଅଭିଯାନ ଚାଲିବ। ଅମିୟ ରଞ୍ଜନ ସିଂ ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅମିୟ, ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନକୁ ଆରମ୍ଭ କରିବେ। କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଛନ୍ତି ନିର୍ବାଚନ ପରେ ବିଜେଡି ତାର ସକ୍ରିୟ, ବିଜେଡି ତାର କାର୍ଯ୍ୟକ୍ରମ ବର୍ଷ ତମାମ କରିଥାଏ କଥା ଆମେ ଜାଣିଛେ। ପଦଯାତ୍ରା କଥା କୁହାଯାଉ ବା ସଭ୍ୟ ସଂଗ୍ରହ ଅଭିଯାନ କଥା କୁହାଯାଉ, ଆପଣ ଦେଖିଥିଲେ ନିକଟରେ ଏକାମ୍ର କ୍ଷେତ୍ରରୁ ପଦଯାତ୍ରା ଅଭିଯାନ ଆରମ୍ଭ କରିଥିଲା ଏବଂ ଦଳର ବରିଷ୍ଠ ନେତା ତଥା ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ନିକଟରେ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ବିଜେଡି ହେଉଛି ଓଡ଼ିଶା ଲୋକଙ୍କ ବଳ ଏବଂ ବର୍ତ୍ତମାନ ମଧ୍ୟ ବିଜେଡି ଲୋକଙ୍କ ଦ୍ୱାରା ଗ୍ରହଣୀୟ ରହିଛି। ଏବଂ ଆପଣ ଯଦି ଦେଖିବେ, ନିକଟରେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ତିନୋଟି କମିଟି ଗଠନ କରିଥିଲେ ଏବଂ ଗୁରୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଆଜି କାର୍ଯ୍ୟକ୍ରମ ଯଦି ଦେଖିବେ, 11ଟା ବେଳକୁ ଯାହା ଆମ ପାଖରେ ସୂଚନା ରହୁଛି, ଦିନ 11ଟା ବେଳକୁ ଶଙ୍ଖ ଭବନ ଆସି ପହଞ୍ଚିବେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ସଭ୍ୟସତା ଅଭିଯାନ ଯେଉଁ ରହିଛି ତାଙ୍କର, ସେ ଏହାର ଶୁଭାରମ୍ଭ ମଧ୍ୟ କରିବେ। ଅର୍ଥାତ୍ ଗାନ୍ଧୀ ଜୟନ୍ତୀର ଗୋଟେ କାର୍ଯ୍ୟକ୍ରମ ଦେଖିଲେ, ଯାହାକି ଦଳ ପକ୍ଷରୁ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ଗାଁଠୁ ଆରମ୍ଭ କରି ସହର ସବୁଠି ଲୋକଙ୍କ, ସାଧାରଣ ଲୋକଙ୍କ ସମର୍ଥନ ରହିଛି, ଅକୁଣ୍ଠା ଭଲ ପାଇବା ରହିଛି। ଆଜି ମଧ୍ୟ ଲୋକଙ୍କ ହୃଦୟରେ ନବୀନ ରାଜ କରୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଲୋକଙ୍କ ଭଲ ପାଇବା ଏବଂ ସ୍ନେହ ନବୀନଙ୍କ ପ୍ରତି ରହିଛି, କଥା ମଧ୍ୟ ଅନେକ ସମୟରେ ଆମେ ଦେଖିଛେ ଏବଂ ଏ କଥା ମଧ୍ୟ ସାମ୍ନାକୁ ଆସୁଛି ପ୍ରବୀଣ, ଖୁବ୍ ଶୀଘ୍ର ନବୀନ ତାଙ୍କ ଅଭିଯାନ ମଧ୍ୟ ଆରମ୍ଭ କରିବେ। ଯଦିଓ ଆମେ ଜାଣିଛେ ବିଜେଡି ତାର ବର୍ଷ ତମାମ ସାଂଗଠନିକ କାର୍ଯ୍ୟ କରିଥାଏ, ଆଇଦର ସେ ଶାସନ ଥାଆନ୍ତୁ, କିନ୍ତୁ ବର୍ତ୍ତମାନ ବିରୋଧୀ ଦଳ ହିସାବରେ ଦଳ ଆମେ ଦେଖିଲେ ପଦଯାତ୍ରା କଲା ଏବଂ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କଲା।
ରାଜ୍ୟ ସ୍ତରରେ ଖାସ କରିକି ସଭ୍ୟ ସଂଗ୍ରହ ଅଭିଯାନକୁ ନେଇକି ଯେତେ ଉତ୍ସାହ, ଯେତେ ଉଦ୍ଦୀପନା, ଆଶା କରାଯାଇପାରେ ଜିଲ୍ଲା ସ୍ତରରେ ମଧ୍ୟ ଆମେ ସେତିକି ଦେଖିବା, କାରଣ ଏହି ଅଭିଯାନ ଉଭୟ ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଚାଲିବ ଏବେ।
ପ୍ରବୀଣ, ଯଦି ଆପଣ ଦେଖିବେ, ଯେତେବେଳେ ଆମେ ଦେଖିଥିଲେ ପଦଯାତ୍ରା ଅଭିଯାନ ହେଇଥିଲା, ବିଭିନ୍ନ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଦଳ ବରିଷ୍ଠ ନେତାଙ୍କଠୁ ଆରମ୍ଭ କରି ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା, ଲୋକ, ସାଧାରଣ ଲୋକ ଅକୁଣ୍ଠା ସମର୍ଥନ ଦେଇଥିଲେ, ସାଧାରଣ ଲୋକ ଏଥିରେ ଯୋଡ଼ି ହୋଇଥିଲେ ଏବଂ ଦଳ ସେଠି ସ୍ପଷ୍ଟ ଭାବରେ କହିଥିଲେ ଯେ ଶାସନରେ ଥିବା ସମୟରେ ସେହି କାର୍ଯ୍ୟକ୍ରମ ଚାଲିଥିଲା, ବର୍ତ୍ତମାନ ବିରୋଧୀ ଦଳ ଅର୍ଥାତ୍ ଶାସନ ନଥିଲେ ମଧ୍ୟ ଦଳ ସେହି କାର୍ଯ୍ୟକ୍ରମ କରିବ। ଏବଂ ଏ ବର୍ଷ ତମାମ ଯେହେତୁ ଏ କାର୍ଯ୍ୟକ୍ରମ ଚାଲିଥାଏ, ଲୋକଙ୍କ ସହିତ ଦଳ ସଦାବେଳେ ଥିଲା ଏବଂ ରହିଛି ଏବଂ ଲୋକଙ୍କର ଯେଉଁ ସାଧାରଣ ସମସ୍ୟା ରହିଛି ଏବଂ ଲୋକମାନଙ୍କ ପ୍ରତି ଯେଉଁଠି ଅନ୍ୟାୟ ହେବ, ଦଳ ସେଠି ତାର ସ୍ୱର ଶାଣିତ କରିବା କଥା ଦଳ ସ୍ପଷ୍ଟ ପୂର୍ବରୁ ସ୍ପଷ୍ଟ କରିସାରିଛି। ଏବଂ ଏହି କାର୍ଯ୍ୟକ୍ରମ ଯଦି ଆପଣ ଦେଖିବେ ପ୍ରବୀଣ, ଆଜି 9 ତାରିଖ ଅର୍ଥାତ୍ ଗୋପବନ୍ଧୁ ଜୟନ୍ତୀରେ ଦଳ ଆଜି ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିବ ଏବଂ ଏହି ଶୁଭାରମ୍ଭ ଆଉ କିଛି ସମୟ ଭିତରେ କରିବ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ପ୍ରବୀଣ, ଆପଣ ଦେଖିଛନ୍ତି ନିର୍ବାଚନ ପରେ ଦଳ ଶଙ୍ଖ ଭବନରେ ବିଭିନ୍ନ ଜିଲ୍ଲା ସ୍ତର ନେଇକି ଆଲୋଚନା ସରିଛି, ବିଭିନ୍ନ ଜିଲ୍ଲାକୁ ନେଇ ସମୀକ୍ଷା ମଧ୍ୟ ସରିଛି। ଯୁବ ଛାତ୍ରଙ୍କଠୁ ଆରମ୍ଭ କରି ଯଦି ଦେଖିବେ ମହିଳା ବିଜୁ ଜନତା ଦଳକୁ ନେଇ ମଧ୍ୟ ସମୀକ୍ଷା କରାଯାଇଥିଲା। ଅର୍ଥାତ୍ କୋଉଠି ନା କୋଉଠି ଦଳ ତାର ଯୋଉ କାର୍ଯ୍ୟକ୍ରମ ବର୍ଷ ତମାମ କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ ସୁଦ୍ଧା ମଧ୍ୟ କରିଛି। ପ୍ରଥମ ଥର ପାଇଁ ଶାସନ ଗଲା ପରେ ବିରୋଧୀ ଦଳ ରହିଲେ ମଧ୍ୟ
ବିଲକୁଲ ଅମିୟ, ଏ ସଭ୍ୟ ସଂଗ୍ରହ ଅଭିଯାନ ବିଜେଡିର, ତା ଉପରେ ସମସ୍ତଙ୍କ ନଜର ରହିବ। ବିଜେଡି କର୍ମୀଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଆପଣଙ୍କୁ ଧନ୍ୟବାଦ ଅମିୟ, ଅଧିକ ସୂଚନା ଆମକୁ ଦେଇଥିବାରୁ। ଅମିୟ ରଞ୍ଜନ ସିଂ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।